କୋଟଗଡ ରେ ଭିନ୍ନଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ବିଭାଗ ଓଡ଼ିଶା ପକ୍ଷରୁ ଭିନ୍ନକ୍ଷମମାନଙ୍କ ଚିକିତ୍ସା ଓ ପଞ୍ଜୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରୁ ଆସିଥିବା ଡାକ୍ତର ନିରାକାର ଭଟ୍ଟ, ଡାକ୍ତର ବିଦ୍ୟାଧର ପାତ୍ର, ଅରବିନ୍ଦ ଦାସ, ଡାକ୍ତର ସସ୍ମିତା ଦେବୀ ସମେତ ତାଙ୍କ ଟିମ୍ ସହ ଆସି ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରିଥିଲେ। ଏଥିରେ କୋଟଗଡ଼ ବ୍ଲକର 500ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଯୋଗଦେଇ ନୂତନ ଭାବେ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ଜିପିଓ ରଜନୀକାନ୍ତ ମିଶ୍ର ସମେତ ବ୍ଲକ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଭିକି ନାୟକ।
କୋଉଠୁ ଆସିଛ?
କୋଟଗଡ଼ ସୋଡ଼େଶ।
ଏଠିକି କ'ଣ ପାଇଁ ଆସିଛ?
ତାମାନେ ଫର୍ମ ଦୁଇଟା ଦେଇଥିଲେ ତ 21 ତାରିଖରେ 5ରେ ଆସ ଡେଡ଼ଲାଇନ୍ ଥିଲା 5ରେ। ହେଲେ ମୁଁ କହିଲି କ'ଣ କ'ଣ ମିଳିବ ଏଥିରେ, ନ୍ୟାୟ ସାର୍ଟିଫିକେଟ୍ ମିଳିବ ନା କ'ଣ? ମୁଁ ତ ଅଲରେଡ଼ି ଅଛି, ଆଉ କ'ଣ ମିଳିବ ବୋଲି କହିଲି। ନାଇଁ ନାଇଁ, ଆହୁରି ଅଲଗା ବ୍ୟବସ୍ଥା ଅଛି, ଆଉ ଆସ ବୋଲି କହିଲି।
ଆଚ୍ଛା।
ସେଟା ମୁଁ ଆସିଥିଲି।
ଏଠିକି ଆସିଲା ପରେ ପୁଣି ଏବେ ଶୁଣୁଛ ଯେ ଖାଲି ନୂଆ ଲୋକ ପାଇଁ ବୋଲି ସାର୍ଟିଫିକେଟ୍ ମିଳିବ, ଅନ୍ୟ କିଛି ସୁବିଧା ନାହିଁ।
ମୋତେ ମିଳିଲା ଦୁଇଟା ଫର୍ମ, ଆଉ ଏଇଠି ଆଉ କୋଉଠି ଆମ ତିନି ଜଣଙ୍କୁ।
ଠିକ୍।